ନା ସାଙ୍ଗମାନେ, ଏଇଟା କ'ଣ ହେଇଯାଇଥିଲା ବୋଲି ଫୁଲିଲା।
ହ୍ୟାଲୋ, ହାଏ, ନମସ୍କାର। ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ନ୍ୟୁ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୋ ଚ୍ୟାନେଲ୍ ସ୍ମୃତି ଜ୍ୟୋତି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍। ଆଉ ଏ ଦେଖନ୍ତୁ, ଏଇଟା କେଉଁ ଜାଗା ଆପଣମାନେ ମୋତେ କହିବେ ଆଉ କମେଣ୍ଟ କରିକି ମୋତେ ଏଇଟା କହିବେ କେଉଁ ଜାଗା ଏଇଟା ଆଉ କେମିତି ଲାଗୁଛି ଭିଉଟା କହିବେ। ଆଉ ଆପଣମାନେ ନିହାତି ଯଦି ଏ ଜାଗାକୁ କିଏ ଯାଇଥିବେ, ତାହେଲେ କମେଣ୍ଟ କରିକି କହିବେ କେଉଁ ଜାଗା ଏଇଟା। ଆପଣମାନେ କୁହନ୍ତୁ କମେଣ୍ଟ କରିକି, ମୁଁ ନିଶ୍ଚୟ ଆନ୍ସର୍ ଦେବି। ମୋ
ତ ହ୍ୟାଲୋ, ହାଏ, ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ବୁଧବାର। ତ ମୁଁ ପଳେଇ ଆସିଲି ନୂଆ ଏକ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜଣାଇବେ। ଆଉ ଏଇଟା 9:30, 9:35 ହେଲାଣି। ପୁଅ ସ୍କୁଲ ଯିବ ଆଉ ସେଥିପାଇଁ ଆମେ ଠିଆ ହେଇଛୁ ଏଠି। ଆଉ ଅଟୋ ବି ତାର ପଳେଇ ଆସିବ। ଆଉ ସେ ସ୍କୁଲ ଗଲା ପରେ ମୁଁ ଆଜି ଯିବାର ଅଛି ସେବା କେନ୍ଦ୍ର, ସୁଭଦ୍ରା ଯୋଜନା ଫର୍ମ ଧରିକି। ଆଉ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖେଇଛି। ଆଉ ପୁଅ ସ୍କୁଲରେ ସେ ଅଟୋରେ ପଳେଇଯିବ। ଆଉ ସେ ବାହାରି ପଡ଼ିଲାଣି, ଦେଖନ୍ତୁ, ଠିଆ ହେଇଛି ଏଠି। ସେ ଟିକେ ବ୍ଲାକ୍ ଦେଖାଯାଉଛି, କ୍ୟାମେରାଟା କମେ। ତ ମୁଁ ମାନେ ଗାଧେଇ ସବୁ ସାରିଛି। ତାପରେ ଏବେ ପୁଅ ପଳେଇବ। ତାପରେ ମୁଁ ଟିକେ କାମରେ ଯାଇକି ଆସିଲା ପରେ ବାଟରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ତାର ସ୍କୁଲ ଅଛି, 10ଟାରୁ 4ଟା ବେଳକୁ ଆସିବ। ଆଉ 3ଟାରୁ 4ଟା ଭିତରେ ବି ମିଟିଂ ଅଛି ମୋର। ତ ମାନେ ଦେଖନ୍ତୁ, ଏବେ ତା ଅଟୋଟା ପଳେଇ ଆସିବ, ମୁଁ ଦେଖୁଛି। ସବୁ ବାହାରି ଗଲାଣି, ସେ ଜଷ୍ଟ ଠିଆ ହେଇଛି ଏଠି। ନେ ଖାଅ ପୁଅ, ପଇସା ନେ। ବାଟ ବୁଲ। ଅଟୋ ପଳେଇ ଆସିଲା ପୁଅର। ତ ଦେଖିପାରୁଥିବେ, ପୁଅ ପଳେଇଲା ସ୍କୁଲ। ଏବେ ଅଟୋ ଆସିକି ତାକୁ ନେଇଗଲା। କରେଣ୍ଟ ବି ପଳେଇଛି, ଏବେ ଅନ୍ଧାର ଦେଖାଯାଉଛି, ପୁରା ଅନ୍ଧାର ଘର।
ତ ମୁଁ ଚାଲିଲି ସୁଭଦ୍ରା ଯୋଜନା ଫର୍ମ ଧରିବା ପାଇଁ। ଦେଖନ୍ତୁ, ଏଇଠି ସବୁ ଆଧାର କାର୍ଡ଼ ଆଉ ମୋର ବ୍ୟାଙ୍କ ଖାତା ଆଉ ସବୁ ମାନେ ପ୍ରୁଫ୍ ଜିନିଷ ଅଛି ଏଠି। ଆଉ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ଚାଲିକି ଯାଉଛି, ଏ ପାଖରେ ସେବା କେନ୍ଦ୍ରଟା, ତ ସେଥିପାଇଁ ମୁଁ ଚାଲିକି ଯାଉଛି। ଆପଣ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି, ଦେଖନ୍ତୁ। ତ ଘରୁ ବାହାରିବାକୁ ଟିକେ ଲେଟ୍ ହେଇଗଲା। ଫର୍ମ ଫିଲ୍ଅପ୍ କରିକି ଘରୁ ବାହାରିଲି ବି। ଆଉ ଏଇଟା ରାସ୍ତାଟା, ଘର ପାଖରେ ହିଁ ସେବା କେନ୍ଦ୍ରଟା। ମୁଁ ତ ଜାଣିନି, ଗହଳି ହେଉଛି ବୋଲି କହୁଛନ୍ତି, କେତେବେଳକୁ ସରିବ। ତ ଯାଉଛି ବର୍ତ୍ତମାନ। ଏବେ କ'ଣ କ'ଣ ହେବ ସବୁ, କେତେ ଟାଇମ୍ ଲାଗିବ ଜାଣିନି। ଆଉ ପୁଅ ତ ପଳେଇଛି ସ୍କୁଲକୁ, ସେ 4ଟା ବେଳକୁ ଆସିବ। ମୋର କେତେବେଳକୁ କାମ ସରିବ ତ ମୁଁ କହିପାରିବିନି। ଦେଖିବା, ଯାଇକି ଦେଖିଲା ପରେ ଜଣାପଡ଼େ କେତେ କେତେ ଯାଏଁ କାମ ହେଉଛି। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କେହି ଗୋଟେ କମେଣ୍ଟ ବି ଦେଉନାହାନ୍ତି କି ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ମୁଁ କାହାକୁ କହୁନି ମୋ ଭିଡ଼ିଓ ଦେଖି ଲାଇକ୍ କରନ୍ତୁ। ଯଦି ଭଲ ଲାଗିଲେ ଲାଇକ୍ଟେ ଦିଅନ୍ତୁ। ହଁ, କମେଣ୍ଟ କରନ୍ତୁ, କ'ଣ ଭୁଲ ହେଲା, କ'ଣ ନାହିଁ ଠିକ୍ ହେଲା କୁହନ୍ତୁ। ତ ମୁଁ ଚାଲିଲି ଏବେ। ତ ମୁଁ ଆପଣଙ୍କ ସାଙ୍ଗେ ପରେ କଥା ହେବି। ତ ପହଞ୍ଚିଗଲି ମୁଁ ଏଠି, ଆଉ ଦେଖାଉଛି ପାଖରେ ଆମର ସେବା କେନ୍ଦ୍ରଟା। ଗହଳି ବି ଅଛି ଆଜି ଯାହା ଜଣାପଡ଼ୁଛି। ଦେଖନ୍ତୁ, ଏଇଟା ହେଉଛି ସେବା କେନ୍ଦ୍ର। ଭିଡ଼ିଓ ଆଗକୁ ମୁଁ କରିପାରିବିନି, ଏଇଠି ମୁଁ ଏଣ୍ଡ କରୁଛି। ଏଇଟା ହେଉଛି ସେବା କେନ୍ଦ୍ର।
ଅଲମୋଷ୍ଟ ମୋର କାମ ସରିଗଲା। ଆଉ କାଗଜ ବି ଧରି ପଳେଇ ଆସିଲି। 10 ଅଧଘଣ୍ଟା ଲାଗିଥିବ। ଘରକୁ ଯାଉଛି ଏବେ। ଖରା ବି ପ୍ରବଳ ହେଉଛି, ଭୋକ ଲାଗିଲାଣି। ଏତେ ଗହଳି ଥିଲା ଆଉ କ'ଣ, କାମଟା ହେଇଗଲା ଯାହା ହଉ। ତ ଗଲେ ଦୁଇଟା ଖାଇବି, ଆପଣମାନଙ୍କ ସାଙ୍ଗେ କଥା ହେଲେ କଥା ହେବି, ନହେଲେ ଟିକେ ରେଷ୍ଟ ନେଇଯିବି। ଆଉ ଚାଲନ୍ତୁ। ଦେଖନ୍ତୁ, କେହି ଗୋଟେ ନାହିଁ, ପୁରା ରାସ୍ତା ଖାଲି। କେତେ ସୁନ୍ଦର, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
କେତେ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗୁଛି।
ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଭିଉଟା। ମୁଁ ଆସିଲା ବେଳକୁ ଏଇଟା ଭିଡ଼ିଓ କରିକରି ଆସୁଥିଲି। ଆଉ ଏଇଟା ଆମର
ଯେହେତୁ ଆଧାର କେନ୍ଦ୍ରଟା ଘର ପାଖରେ, ତ କାମ ଜଲ୍ଦି ହେଇଗଲା। ତ ହେଲେ ବି ଗହଳି ପ୍ରବଳ ଥିଲା। ଗହଳିରେ ବି କାମଟା ହେଇଥିଲା। ମୁଁ ଫର୍ମ ଫିଲ୍ଅପ୍ କରିଦେଇଥିଲି, ତ ସାଙ୍ଗେ ସାଙ୍ଗେ ହେଇଗଲା। ତ ନହେଲେ ବହୁତ ଲେଟ୍ ହେଇଥାନ୍ତା। ଚାଲନ୍ତୁ, ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି ଆଉ କ'ଣ ଦୁଇଟା ଖାଇଦେବି, କଥା ହେବି।
ଏଠି ଦେଖନ୍ତୁ, ପଳେଇ ଆସିଲି ଘରକୁ। ଆସିକି ଘରେ ତ ମୁଁ ଦେଖି ମୁଣ୍ଡ ବ୍ୟଥା। ଘର ସବୁ ପଡ଼ିଥିଲା ଯାହା ଯେମିତି। ଆଉ ମୁଁ ଚେଞ୍ଜ କରିଦେଲି, ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ଏଇଟା ତଳେ ଯେମିତି ଯାହା ତକିଆ ଯାକ ପଡ଼ିଥିଲା ସବୁ ରଖାରଖି କରିଦେଲି। ଆଉ ଘର ପୋଛିବି, କାହିଁକିନା ବର୍ଷା ଯେହେତୁ ହେଉଛି, ବର୍ଷା ହେଲେ ମାର୍ବଲ ଘରକୁ ଘର ଯାକ ଖାଲି ଅଠା ହିଁ ଲାଗୁଛି। ତାପରେ ଆମର ଯେଉଁ ଗୁଣ୍ଡୁକୁ ରଖାହେଇଛି, ଲିପୁ ଆମର ତ ନାଁ ଦେଇଛି ପିଙ୍କୁ ତା ନାଁ, ମୁଁ ତାକୁ ଗୁଣ୍ଡୁ ବୋଲି ଡାକେ। ତ ସିଏ କେତେବେଳେ କେମିତି ଘର ଯାକ ମୁତି ଦେଉଛି। ସେ ପଞ୍ଜୁରୀ ଭିତରେ ଥିଲେ ବି ମୁତି ଦେଉଛି। ଘର ଯାକ ସବୁ ଅଠା ହେଇକି ପଡ଼ୁଛି। ବାବୁ କ୍ଷୀର ପିଇଥିଲେ ପଡ଼ିଥାଉଛି। ତ ଡେଲି ଘର ପୋଛିଲା ବେଳେ 2-3 ଦିନକୁ ଥରେ ପୋଛୁଛି ମୁଁ। ଯେହେତୁ ବର୍ଷା ସିଜନଟା, ଖରା ଟିକେ ହେଲେ ରୁମ୍ଟା ଭଲ ଲାଗୁଛି, ନାଇଁ ତ ବର୍ଷା ହେଇଗଲେ ପୁରା ମାନେ ଅଠାଳିଆ ଘରଟା ଲାଗୁଛି। ଛାଞ୍ଚୁଣି ମାରିଲେ ବି ଓଦାଳିଆ ଲାଗୁଛି। ତ ବସିବା ଉଠିବାକୁ ଭଲ ଲାଗୁନି ମୋତେ। ସେଥିପାଇଁ ମୁଁ ଏଇଟା ପଳେଇ ଆସିଲି। ଆସିଲା ପରେ ସବୁ ଓଳେଇକି ତ ଯାଇଥିଲି, ଆଉ ଏବେ ଘର ଯାକ ପୋଛି ଦେଉଛି ଦେଖନ୍ତୁ, କାହିଁକିନା ମୋତେ ପୋଛିଲା ପରେ ହିଁ ଖାଇବାକୁ ଟିକେ ଭଲ ଲାଗିବ କି ଶୋଇବାକୁ ଭଲ ଲାଗିବ, ନହେଲେ ମୋତେ ଭଲ ଲାଗିବନି ଜମା। ଆଉ ସବୁ ପୋଛିଲା ପରେ ହିଁ ଭଲ ଲାଗିବ ମୋତେ। ଆଉ ଖାଇନି ଏତେବେଳେ ଯାଏଁ। ମୋତେ ଘର ଅବସ୍ଥା ହେଇକି ଯଦି ପଡ଼ିଥିବ ନା, ଯଦି ମୋତେ ଦେଖିଦେଲି, ମୋତେ ଆଉ ଖାଇବାକୁ ଇଚ୍ଛା ଲାଗିବନି। ତ ସେଥିପାଇଁ କି ଟିକେ ସଫାସୁତୁରା ହେଲେ ହିଁ ଭଲ ଲାଗିବ ଟିକେ ଖାଇବା ବସିବା ପାଇଁ। ଆଉ ଏଇଟା ଦେଖନ୍ତୁ, ମୋର ସବୁଆଡ଼େ ମୁଁ ପୋଛି ନେଉଛି ଭଲସେ। ଆଉ ସବୁ ଯାକ ଚେୟାରରେ ସବୁ ଟେକି ଦେଇଛି, ସବୁ ସୋଫା ଫୋଫା ସବୁ ଟେକି ଦେଇଛି। ଆଉ ପୋଛି ସାରିଲା ପରେ ସବୁ ମୁଁ ଆକ୍ଚୁଆଲି ସକାଳେ ମୁଁ କିଚେନ୍ ରୁମ୍ଟା ପୋଛି ଦେଇଥିଲି। ଆଉ ଯେହେତୁ ରୋଷେଇ ହେଉଛି, କିଚେନ୍ ରୁମ୍ଟା ପୋଛି ଦେଇଥିଲି। ଆଉ ବେଡ଼ରୁମ୍ଟା ଥିଲା ଆଉ ଦାଣ୍ଡ ଘରଟା ଥିଲା ପୋଛିବାର।
ଆଉ ଏଇଟା ଭଲସେ ଟିକେ କ୍ୟାମେରାଟା ଆକ୍ଚୁଆଲି କ'ଣ ହେଇଥିଲା, ବନ୍ଦ ହେଇଯାଇଥିଲା। ଆଉ ଥରେ ପୁଣି କ୍ୟାମେରା ଓପେନ୍ କରିକି ଆଉ ଥରେ ପୁଣି ଏଇଟା ମୋତେ କାମ ସାରିବାକୁ ପଡ଼ିଲା। ଦେଖନ୍ତୁ, ଆଉ ଘରଟା ପୋଛିଲେ ନା ନିଜକୁ ବି କମ୍ଫର୍ଟେବଲ୍ ଲାଗୁଛି ଆଉ ନିଜକୁ ମନଟାକୁ ଟିକେ ଶାନ୍ତି ଲାଗୁଛି, ଶାନ୍ତିରେ ଟିକେ ନିଦ ବି ହେଉଛି ଖାଇସାରିକି। ସଫାସୁତୁରା ଘର ଦ୍ୱାର ଯଦି ଟିକେ ସଫାସୁତୁରା ରହିଲା ନା, ଟିକେ ମନ ଆତ୍ମା ଶାନ୍ତି। ତାପରେ ମୋର ଏବେ ସରିଗଲା।
ତ ସାଙ୍ଗମାନେ, ସରିଗଲା ମୋର ଘର ପୋଛା। ତ ଆପଣମାନେ ଦେଖୁଥିଲେ, ମୁଁ ସିଆଡ଼ୁ ଆସିଲା ପରେ ଘର ପୋଛା ସବୁ ପଡ଼ିଥିଲା, କାମ ବି ସରିନଥିଲା ଆଉ ଘର ପୋଛାରେ ଲାଗିଯାଇଥିଲି। ଆଉ ସବୁ ଘର ଗୁଡ଼ାକ ବି ପୋଛିଦେଲା, ପୁରା ନିଟ୍ କ୍ଲିନ୍ ହେଇଗଲା। ଆଉ ଆପଣଙ୍କୁ ମୁଁ ଗୋଟେ ଜରୁରୀ କଥା ଏବେ କହିବି, ଆପଣମାନେ ଧ୍ୟାନରେ ଶୁଣନ୍ତୁ। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମୋର ତ କନଫର୍ମ ହେଇଗଲା କାର୍ଡ଼, ସୁଭଦ୍ରା ଯୋଜନା ମାନେ ଫର୍ମ ମୋତେ ମାନେ କାଗଜ ମିଳିଗଲା। ତ ଏଇଠି ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଏମିତି ସବୁ ମାନେ ନାଁ ସବୁ ଫିଲ୍ଅପ୍ କରିବେ। ତ ଆପଣଙ୍କର ବ୍ୟାଙ୍କ ସବୁ ଲେଖିବେ। ମୁଁ ତ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି ବୋଧେ। ଆଉ ଏମିତି ଗୋଟେ ତୁମକୁ ଫର୍ମଟେ ମିଳିବ, କାଗଜଟେ ମିଳିବ। ଏ କାଗଜ ନିଶ୍ଚୟ ଆପଣମାନେ ଜାଗ୍ରତ କରିକି ରଖିଥିବେ। ତ ଏଇଟା ଆବେଦନ ପତ୍ର ନମ୍ବରଟା ଏଇଠି ଦେଖନ୍ତୁ ଏଇଟା। ଆଉ ଏଇଟାକୁ ସବୁବେଳେ ଲେମିନେସନ୍ କରିକି ଆପଣ ରଖିପାରିବେ। ଆଉ ଏଇଟା ଯଦି ଆପଣମାନେ ପୁରା ମାନେ କୁଆଡ଼େ ହଜେଇ ଦେବେ କି କ'ଣ ବୋଲେ ଆପଣଙ୍କୁ ପଇସା ମିଳିପାରିବ ନାହିଁ। ତ ଚାଲନ୍ତୁ, ମିଳିଗଲା ମୋତେ, କାଗଜ ହେଇଗଲା। ଏଇଟା ପାଇଁ ହିଁ ମୁଁ ଆଧାର କେନ୍ଦ୍ରକୁ ଯାଇଥିଲି ଆଉ ଅଧଘଣ୍ଟାରେ ବି କାମ ହେଇଗଲା ମୋର। ଆଉ ଏଇଟାକୁ ଲେମିନେସନ୍ କରିକି ରଖିପାରିବେ। ଏଇଟା ପାଇଁ କେତେ ଗହଳି। ଆଉ ଆପଣମାନେ ଯିଏ ଯଦି କରିନାହାନ୍ତି, ଯାଆନ୍ତୁ, ଜଲ୍ଦି ଶୀଘ୍ର କରନ୍ତୁ ଆଧାର କେନ୍ଦ୍ର। ଯାହାର ଯଦି ଆଧାର କେନ୍ଦ୍ର ନାହିଁ କିମ୍ବା ପଞ୍ଚାୟତରେ ହେଉଛି, ପଞ୍ଚାୟତରେ କରିପାରିବେ। ଆଉ ଦେଖନ୍ତୁ, ସବୁ ଯାହାର ଜିଲ୍ଲା, ଯେଉଁ ଜିଲ୍ଲାରେ ଆପଣ ରହୁଛନ୍ତି, ସେଇ ଜିଲ୍ଲାର ନାଁ ପକାଇବେ। ତ ଚାଲନ୍ତୁ, ଏବେ ଆମର ହେଇଛି ଦେଖନ୍ତୁ ଭାତ। ଆଜି କିଛି ଭଲ ଲାଗୁନି ଖାଇବାକୁ। କୋବି ଆଚାର, ଆଳୁ ଆଉ ଫୁଲକୋବି ଚିପ୍ସ, ଭାତ, ଡାଲି, ମିକ୍ସଚର। ଆଉ କିଏ ଖାଇବେ ଆସନ୍ତୁ। ଆଉ ମୁଁ ଖାଇକି ଟିକେ ରେଷ୍ଟ ନେବି। ତ ଚାଲନ୍ତୁ। ଆପଣମାନେ କିଏ ଖାଇବେ ଆସନ୍ତୁ। ଏ ଆଚାର, ବୋରକୋଳି ଆଚାର ଏତେ ଟେଷ୍ଟ ହେଉଛି, ମାର୍କେଟରୁ ଅଣା ହେଇଥିଲା, ବହୁତ ଟେଷ୍ଟ ଲାଗୁଛି। ଚାଲନ୍ତୁ।
ତ ଏଇଠି ପଳେଇ ଆସିଲି ଏବେ, ଟିକେ ରେଷ୍ଟ ନେଇଯାଇଥିଲି। ଆପଣଙ୍କୁ ଏଇଟା ହେଇଯାଇଥିଲାଣି, କେତେଟା ଟାଇମ୍ ହେଇଥିଲାଣି? 5ଟା ହେଇଯାଇଥିଲାଣି। 5ଟା ନା 4:30 ଭିତରେ ଏମିତି ହେଇଥିଲା। ତ ପୁଅ ପଳେଇ ଆସିବ, ତ ମୁଁ ବାସନ ଗୁଡ଼ାକ ଧୋଇ ଦେଉଛି ଏଠି ଦେଖନ୍ତୁ। ଆଉ ଟିକେ ଶୋଇବି ଗଲା ବେଳକୁ ବେଶୀ ମୁଣ୍ଡ ବଥା ହେଲା। ଆଉ ଯେହେତୁ ଟିକେ
ଚିପ୍ସ ବି ଟିକେ ଖାଇ ଦେଇଥିଲି ଆଜି। ମୋତେ ଆକ୍ଚୁଆଲି ଛଣା ହିଁ ପଡ଼େନି, ଚିପ୍ସ ଖାଇଥିଲି ଯେହେତୁ। ଆଉ ଶୋଇବି କହିଲେ ବି ମୁଣ୍ଡ ପେନ୍ ବହୁତ ଜୋରରେ ହେଉଥିଲା, ତ ନିଦ ତ ପଡ଼ିଲାନି। ମୁଁ ପଳେଇ ଆସିଲି ଏବେ ବାସନ ଧୋଇବା ପାଇଁକି। ବାସନ ଯାକ ସବୁ ପଡ଼ିଥିଲା। ଆଉ ଏଠି ମୁଁ ଗ୍ୟାସ୍ ବି ପୋଛିଦେବି ବୋଲି ଭାବୁଥିଲି, କିନ୍ତୁ ଆଉ ସମ୍ଭାଳି ହେଉନଥିଲା। ଯାହା ଯେମିତି ପୋଛିଦେଲି ମୁଁ। ଏବେ ବାସନ ଯାକ ସବୁ ଧୁଆ ଧୁଇ କରିଦେଲି, ରଖିଦେଲି। ଆଉ ସେ ବାବୁ ଆସିଲେ ପୁଣି 4ଟା ବେଳକୁ ତା ପାଇଁ କ'ଣ ଟିଫିନ୍ ବନେଇକି ସିଏ ପୁଣି ଖାଇକି ଟ୍ୟୁସନ୍ ଯିବ। ଆଉ ମାନେ ଆସିଲେ, ସେ ଘରେ ନଥିଲେ ହିଁ ଘରଟା ଗୋଟେ ଘର ଭଳିଆ ଲାଗୁଛି। ତ ଏତେ ଅବସ୍ଥା କରୁଛି ଘରେ, ମୁଁ ଟ୍ୟୁସନ୍ ଯିବିନି, ମୁଁ ଏଇଟା ଖାଇବିନି, ମୁଁ ସେଇଟା ଖାଇବିନି, ମୁଁ ପାଠ ପଢ଼ିବିନି, ଦୁନିଆ ଜିନିଷ ଫିଙ୍ଗିକି ନଷ୍ଟ କରିଥାଉଛି। ତ ମୁଁ ସେଥିପାଇଁ ସେ ଆସିବା ପୂର୍ବରୁ ମୋର କାମ ସବୁ ମୁଁ ସାରି ଦେଇଥାଉଛି, କାହିଁକିନା ଏପଟେ କାମ ଯଦି ବହୁତ ରହିଯିବ ନା, ତା ସହିତ ଲାଗିଲା ବେଳକୁ ମୋର ସମୟ ୱେଷ୍ଟ ହେଇଯାଉଛି। ତ ତାକୁ ସମ୍ଭାଳିବ, ତାକୁ ଖାଇବାକୁ ଦେବ, ତାକୁ ବୁଝେଇବ, ତାକୁ ବହି ରେଡ଼ି କରିବ ବୋଲି କହିବ, ତ ଦୁନିଆ କାମ ଥାଉଛି। ତ ସେତିକି ଭିତରେ ମୁଁ ଏସବୁ କଲାବେଳକୁ ମୋର ଟାଇମ୍ ହିଁ ହେଉନି। ଆଉ ସବୁ ଯାକ ଗୋଟେ ଥର କାମ କଲାବେଳକୁ ମୋ ଦେହ ମାନେ କ'ଣ ହେଇଯାଉଛି। ସେଥିପାଇଁ ମୁଁ ଯେତିକି ଯାହା ନଥିବା ସମୟରେ ମୁଁ କରିଦେଉଛି। ଆଉ ତ ଗୋଟେ ହାଉସ୍ ୱାଇଫ୍ର ତ ଆପଣମାନେ ଜାଣିଥିବେ ଗୋଟେ ହାଉସ୍ ୱାଇଫ୍ର କାମ କ'ଣ। ଆଉ ସକାଳେ ଯଦି ଘରଟା ଯଦି ଖିନିବିନି ହେଇକି ପଡ଼ିଥିବ, ତ ଜମା ଭଲ ଲାଗିବନି। ତ ସେଇଟାକୁ ସଫା କର, ପୁଣି କ୍ଲିନ୍ କର, କ୍ଲିନ୍ କଲେ ପୁଣି ଆଉ ଥରେ ରୋଷେଇ ହେବ ରାତି ପାଇଁ। ଆଉ ଏଇଟା ହିଁ ନିତିଦିନିଆ କାମ। ତ ସେ ଏବେ ମୋର ଏଇଟା ଆଉ ବାସନ ମୁଁ ଧୀରେ ଧୀରେ ଧୋଉଛି, ଯେହେତୁ ମୁଣ୍ଡଟା ବୁଲେଇ ଦେଉଛି ମୋତେ। ଆଉ ଆପଣମାନଙ୍କୁ ଗୋଟେ କଥା ମୁଁ କହିନି, କାଲି ମୁଣ୍ଡ ବୁଲେଇଲା ବେଳେ ବି ଆଖିଟା ଅନ୍ଧାର ଲାଗିଲା ମୋତେ। ବାସନ ଧୋଇଲା ବେଳକୁ ବହୁତ ଜୋରରେ ପଡ଼ିଗଲି, ମୁଁ ଭିଡ଼ିଓ ବି ବନେଇନି। ଆଉ ବହୁତ ଜୋରରେ ଆଣ୍ଠୁ ବି ମାଡ଼ ହେଇଗଲା ମୋର, ଆଉ ଉଠି ପାରିଲିନି ସାଙ୍ଗମାନେ। ଆଉ ସେଥିପାଇଁକି ମୁଁ ଭିଡ଼ିଓ ବନ୍ଦ କରିଦେଲି ସେ ସମୟରେ। ଆଉ ଏଇଟା ତ ମୁଁ ବାସନ ଧୁଆ ସରିଲାଣି। ଆଉ କ'ଣ ପାଇଁ ନା ବିପି ଲୋ ରହୁଛି ନା ବିପି ହାଇ ହେଉଛି, ମୁଁ ନିଜେ ବି ଜାଣିପାରୁନି। ମୋର ଥାଇରଏଡ଼୍ ମେଡ଼ିସିନ ବି ମୋର ଖିଆ ଚାଲିଛି। ତ ଗ୍ୟାସ୍ରୁ ଏମିତି ହେଲା ନା କ'ଣ, ଆକ୍ଚୁଆଲି ଏତେ ଏକ୍ସେସ୍ ମୁଣ୍ଡ ବଥା ହେଉଥିଲା, ଆପଣମାନେ କହିପାରିବେନି। ତଥାପି ମୁଁ ଯାଇକି ବାସନ ଯାକ ଧୋଇ, କାହିଁକିନା ମୁଁ ଯଦି ପଡ଼ିଯିବି, ପଡ଼ିକି ରହିବି, ଗୁଡ଼ାଏ ବାସନ ଯାକ ପଡ଼ିକି ରହିବ। ଆଉ ଜାଣୁଛନ୍ତି, ସିଙ୍କ୍ ଏରିଆରେ ବାସନ ଗୁଡ଼ା ପଡ଼ିକି ରହିଲେ ଭଲ ଲାଗିବନି, ନ ସଫା କଲେ ଭଲ ଲାଗିବନି, ଆଉ ଭଲ ତ ଲାଗିବନି। ଆଉ ଆପଣମାନେ ସଫାସୁତୁରା କଲେ ହିଁ ଯାଇକି ଆପଣମାନଙ୍କୁ ନେକ୍ସଟ ରାତିରେ ପୁଣି ଡିନର୍ କରିବା ପାଇଁ ଭଲ ଲାଗିବ। ସକାଳ ବାସନ ଯାକ ସବୁ ପଡ଼ିଥିବ, ଭଲ ଲାଗିବନି। ଆଉ କ'ଣ କହିବି, ଏଇତି ବାସନ ଧୋଇଲା ସମୟରେ ହିଁ ମୋତେ ଟିକେ ଟିକେ ଜଷ୍ଟ ଅନ୍ଧାରିଆ ଲାଗିଲାଣି। ଆଉ ହେଲେ ବି ମୁଁ ବାସନ ଯାକ କମ୍ପ୍ଲିଟ୍ କରିଦେଇ ଧୋଇବାରେ। ଆଉ ସେ ଭିଡ଼ିଓଟା ମୁଁ ଆପଣଙ୍କୁ ବନେଇ ହିଁ ପାରିଲିନି, ଯେହେତୁ କ୍ୟାମେରାଟା ମାନେ ଚାଲିଥିଲା, ଅଧାରେ ବି ବନ୍ଦ ହେଇଯାଇଥିଲା କ୍ୟାମେରା। ଆଉ ତାପରେ ପରେ ମୁଁ ଗୋଡ଼ଟା ପୁରା ଫୁଲିଲା ଭଳିଆ ଲାଗିଲା, ଚାଲି ବି ପାରିଲିନି। ମାନେ 10 ମିନିଟ୍ ଯାଏଁ ଗୋଡ଼ଟା ଏମିତି ଧରିକି ରହିଲି ପୁରା। ଆଉ ବହୁତ କଷ୍ଟରେ ଟିକେ ଠିଆ ହେଇପାରିଲି। ଠିଆ ହେଲା ପରେ ଆଉ ଗୋଡ଼ଟା ବାଲାନ୍ସ ହେଲାନି ମୋର ଠିଆ ହେବା ପାଇଁକି। ଆଉ କାନ୍ଥ ଧରିକି ଆସିବାକୁ ପଡ଼ିଲା ଏଇଠିକୁ, ରୁମ୍କୁ। ଆଉ ଆସିକି ବସିଲା ପରେ ଟିକେ ଯେଉଁ ଅଏଣ୍ଟମେଣ୍ଟ ଥିଲା, ସେ ଅଏଣ୍ଟମେଣ୍ଟଟା ଲଗେଇଲା ପରେ ଟିକେ ଗୋଡ଼ଟା ଥଣ୍ଡା ଲାଗିଲା। ଥଣ୍ଡା ଲାଗିଲା ପରେ ଟିକେ ମୁଁ ଉଠି ପାରିଲି। ଆଉ ଇଆଡ଼େ ପୁଣି ପୁଅକୁ ଆଣିବାର ଅଛି ଟ୍ୟୁସନ୍ରୁ। ଆଉ ପୁଅକୁ ସବୁ ଟ୍ୟୁସନ୍ରୁ ଅଣାଅଣି ସରିଲା ପରେ ଏଇଟା ଦେଖନ୍ତୁ, ତାକୁ ଆସିକି ସେ ଟିକେ ଖେଳିଲା ବାହାରେ। ତାପରେ ମୁଁ କରେଣ୍ଟ ବି ପଳେଇଥିଲା। ଯାଇକି ଏଇଟା ଟାଇମ୍ କେତେଟା, ରାତି 9:45 ନା 10ଟା ପାଖାପାଖି ହେଲାଣି। ତ ମୁଁ ପଳେଇ ଆସିଲି ରୁଟି କରିବା ପାଇଁକି। ଆଉ ସେତିକି ଭିତରେ ମୁଁ ତରକାରୀ ବି କରିଦେଇଥିଲି। କରେଣ୍ଟ ନଥିଲା ଯେହେତୁ, ପରିବା କାଟାକୁଟି କରି ରଖିଦେଇଥିଲି। ମୁଁ ତରକାରୀଟା କରିଦେଲି, କରେଣ୍ଟ ନଥିଲା। ପୁଅ ଟର୍ଚ୍ଚ ଦେଖିଲେ, ଟର୍ଚ୍ଚରେ କାଳେ କରେଣ୍ଟ ଆସିବନି ଯାଏଁ, ତଥାପି ମୁଁ 10ଟା ଯାଏଁ ୱେଟ୍ କଲି। କରେଣ୍ଟ ଆସିଲା ବେଳକୁ 10ଟା 15 ହେଲାଣି। ମୁଁ ରୁଟି କରିବାକୁ ଇଆଡ଼େ ଅଟା ଦଳିକି ଥୋଇ ଦେଇଥିଲି, ଆଉ ରୁଟି କରିବାକୁ ପଳେଇ ଆସିଲି। ଆଉ ଏଠି ଦେଖନ୍ତୁ, ମୁଁ ରୁଟି ଅଟା ବେଲୁଛି, ପୁଅ ଭିଡ଼ିଓ ବନାଉଛି। ଆଉ ସେମିତି ଏଠି ସ୍ପେସ୍ ନାହିଁ ରଖିବା ପାଇଁ କି କ୍ୟାମେରା ଟ୍ରାଇପଡ଼ରେ ରଖିବା ପାଇଁ ସୁବିଧା ନାହିଁ, କମ୍ ସ୍ପେସ୍ ଯେହେତୁ। ତ ଏଠି ଗ୍ୟାସ୍ ରଖିକି ଜିନିଷପତ୍ର ରଖିଲା ବେଳକୁ ସମାନ ହେଇଯାଉଛି ଏଠି। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଏଠି ଦେଖନ୍ତୁ, ମୋର
ରୁଟି ବି ସରିଯାଇଥିଲା ଅଲମୋଷ୍ଟ। ମୁଁ ଯେହେତୁ ଏକୁଟିଆ ରୁଟି ଖାଉଛି, ତ ମୋତେ ଚାରିଟା ରୁଟି ହେଇଗଲେ, ଚାରିଟା ବି ମୁଁ ଖାଇପାରିନି, ଦୁଇଟା ଖାଏ ଯେହେତୁ, ଆଉ ଦୁଇଟା ବଳିବ। ତ ଅଟା ଚକୁଟିଲା ବେଳକୁ ଅଧିକ ହେଇଯାଉଛି ଆଉ ବେଲିଲା ବେଳକୁ ଚାରିଟା ହେଇଯାଉଛି, ଏମିତି ଦୁଇଟା ରହିଯିବ। ଏଠି ଦେଖନ୍ତୁ, ଅଟାଟା ମୋର ସେକା ସରିଲା ଆଉ ଏଇଠି ମୁଁ ରଖିଦେଇଛି। ହଟକେସ୍ ଆଜି ଧୁଆ ହେଇନି।
କିଛି କହିଲେ ନା ସାଙ୍ଗମାନେ, ଏଇଟା କଣ ହେଇଯାଇଥିଲା ବୋଲି ଫୁଲିଲା।
ଦେଖନ୍ତୁ, ତରକାରୀ ବି ଆମର ହେଇଯାଇଥିଲା। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇନି।
ତ ଆସନ୍ତୁ, ଖାଇବ କିଏ?
ରୁଟି ଆଉ ତରକାରୀ। ପୁଅର ଡାଲି ଭାତ ଅଛି।
ରୁଟି ଆଉ ତରକାରୀ।
ସେ ଖାଇଲେ ଖାଇବ ତରକାରୀ, ନଚେତ୍ ନାହିଁ।
ତ ଆପଣମାନେ ତ ଦେଖିଲେ, କେତେ ଗରମରେ ବି ରୁଟି କରିଛି। କରେଣ୍ଟ ନଥିଲା, ସେଥି ଭିତରେ ତରକାରୀ ସାରି ଦେଇଛି ମୁଁ। ଆଉ ଏଇଠି ଦେଖ, ଦୁଷ୍ଟ ଆମର। ରୁଟି ଆଉ ତରକାରୀ ରାତିର ଡିନର। ଆଉ ଏବେ ଯାଉଛି, ଆପଣ କାଲି ନେକ୍ସଟ ଭିଡ଼ିଓ ଦେଖାହେବ। ତ ମୋ ତରଫରୁ ଆପଣଙ୍କୁ ଗୁଡ଼୍ ନାଇଟ୍, ରହିଲି, ଟାଟା, ବାଏ।